ପୁଣି ଖାକିରେ ଦାଗ। ପୋଲିସ ଅଫିସର ପରିଚୟ ଦେଇ ବଟି ଆଦାୟ ଅଭିଯୋଗରେ ଜଣେ ହୋମଗାର୍ଡଙ୍କ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ହୋମଗାର୍ଡ ଜଣକ ହେଲେ ମାଲକାନଗିରି ଥାନାରେ କାର୍ଯ୍ୟରତ ବିଦୁ ସାହା। ଅନ୍ୟ ଦୁଇ ସହଯୋଗୀ ସୁଜନ ମଜୁମଦାର ଏବଂ ଜଗନ୍ନାଥ ମଣ୍ଡଳଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ହୋମଗାର୍ଡ ବିଦୁ ସାହା କତାପାଲି ଗାଁର ଆନନ୍ଦ ପାଙ୍ଗି ନାମକ ବ୍ୟକ୍ତିଙ୍କୁ ଗଞ୍ଜେଇ କାରବାର ଅଭିଯୋଗରେ 1,10,000 ଟଙ୍କା ମାଗିଥିଲେ। ହୋମଗାର୍ଡ ବିଦୁ ସାହାଙ୍କୁ ଗତ 8 ତାରିଖରେ 10,000 ଟଙ୍କା ଦେଇଥିଲେ ଆନନ୍ଦ ପାଙ୍ଗି। ତେବେ ଗତ ଡିସେମ୍ବର 25ରେ ବାକି 1 ଲକ୍ଷ ଟଙ୍କା ମାଗିବାକୁ ସମସ୍ତେ ଏକ ଗାଡ଼ି ଯୋଗେ ଆନନ୍ଦ ପାଙ୍ଗିଙ୍କ ଘରକୁ ଯାଇଥିଲେ। ତେବେ ଏହାର ପ୍ରତିବାଦ କରିବା ସହିତ ଗ୍ରାମବାସୀ ଏକାଠି ହୋଇ ସେମାନଙ୍କୁ ପଚରାଉଚରା କରିବା ସହିତ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ହୋମଗାର୍ଡଙ୍କ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ପୁଣି ଖାକିରେ ଦାଗ। ପୋଲିସ ଅଫିସର ପରିଚୟ ଦେଇ ବଟି ଆଦାୟ ଅଭିଯୋଗରେ ଜଣେ ହୋମଗାର୍ଡଙ୍କ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ହୋମଗାର୍ଡ ଜଣକ ହେଲେ ମାଲକାନଗିରି ଥାନାରେ କାର୍ଯ୍ୟରତ ବିଦୁ ସାହା। ଅନ୍ୟ ଦୁଇ ସହଯୋଗୀ ସୁଜନ ମଜୁମଦାର ଏବଂ ଜଗନ୍ନାଥ ମଣ୍ଡଳଙ୍କୁ ପୋଲିସ ଗିରଫ କରିଛି। ହୋମଗାର୍ଡ ବିଦୁ ସାହା କତାପାଲି ଗାଁର ଆନନ୍ଦ ପାଙ୍ଗି ନାମକ ବ୍ୟକ୍ତିଙ୍କୁ ଗଞ୍ଜେଇ କାରବାର ଅଭିଯୋଗରେ 1,10,000 ଟଙ୍କା ମାଗିଥିଲେ। ହୋମଗାର୍ଡ ବିଦୁ ସାହାଙ୍କୁ ଗତ 8 ତାରିଖରେ 10,000 ଟଙ୍କା ଦେଇଥିଲେ ଆନନ୍ଦ ପାଙ୍ଗି। ଗତ ଡିସେମ୍ବର 25ରେ ବାକି 1 ଲକ୍ଷ ଟଙ୍କା ମାଗିବାକୁ ସମସ୍ତେ ଏକ ଗାଡ଼ି ଯୋଗେ ଆନନ୍ଦ ପାଙ୍ଗିଙ୍କ ଘରକୁ ଯାଇଥିଲେ। ତେବେ ଏହାର ପ୍ରତିବାଦ କରିବା ସହିତ ଗ୍ରାମବାସୀ ଏକାଠି ହୋଇ ସେମାନଙ୍କୁ ପଚରାଉଚରା କରିବା ସହିତ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ହୋମଗାର୍ଡଙ୍କ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ପୁଣି ଥରେ ଖାକିରେ ଦାଗ ଲାଗିଛି। ପୋଲିସ ଅଫିସରର ପରିଚୟ ଦେଇ ହୋମଗାର୍ଡ ଏଭଳି କାର୍ଯ୍ୟ କରିଛନ୍ତି। ତେବେ ବଟି ଆଦାୟ ଅଭିଯୋଗରେ ଜଣେ ହୋମଗାର୍ଡଙ୍କ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ହୋମଗାର୍ଡ ଜଣକ ହେଉଛନ୍ତି ମାଲକାନଗିରି ଥାନାରେ କାର୍ଯ୍ୟରତ ବିଦୁ ସାହା। ଜିତେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ସୂଚନା କ'ଣ ସମ୍ପର୍କରେ?
ଯାଇଥିଲେ ଏବଂ ଗଞ୍ଜେଇ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ସେ ଚାନ୍ଦା ମାଗୁଥିଲେ ଏବଂ ତାଙ୍କୁ ଲକ୍ଷାଧିକ ଟଙ୍କାର ମଧ୍ୟ ଚାନ୍ଦା ମାଗୁଥିଲେ। ନିଜକୁ ସେ ଆଇଆଇସି କହୁଥିଲେ। ତା ସହିତ ଅନ୍ୟ ଦୁଇ ଜଣ ମଧ୍ୟ ନିଜ ପୋଲିସ କର୍ମଚାରୀ କହି ବୁଲେରୋ ଯୋଗେ ମଧ୍ୟ ସେ ଯାଇ ଚାନ୍ଦା ମାଗୁଥିଲେ। ସେ ଗ୍ରାମବାସୀଙ୍କ ସନ୍ଦେହ ହେଲା ଏବଂ ସେମାନେ ସନ୍ଦେହ ହେବା ପରେ ସେ ବୁଲେରୋ ନମ୍ବରଟିକୁ ନୋଟ କଲେ। ତା ସହିତ ସେମାନଙ୍କୁ ପଚରା ଉଚରା କଲେ, ତମେ କିଏ, କୋଉ ଥାନାରେ ଆସିଛ? ସେମାନେ ଚତୁରତା ସହ ସେ ସ୍ଥାନ ଛାଡି ସେମାନେ ପଳେଇ ଆସିଥିଲେ, ଖସି ପଳେଇ ଆସିଥିଲେ। କିନ୍ତୁ ଗ୍ରାମବାସୀ ଯେହେତୁ ବୁଲେରୋ ନମ୍ବରଟି ନୋଟ କରି ରଖିଥିଲେ, ତାପରେ ପୋଲିସକୁ ଖବର ଦେଇଥିଲେ। ବାଲିମେଳା ପୋଲିସ ତନାଘନା କଲା ପରେ ପ୍ରକୃତ ଏମାନଙ୍କୁ ଧରିବାର ସଫଳ ହେଇଛି। କାଲି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରଶ୍ମି।
ତ ଜିତେନ୍ଦ୍ର, ଏମାନଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି ହୋମଗାର୍ଡଙ୍କ ନାଁରେ, ନା ପ୍ରଥମ ଥର ପାଇଁ ଏଭଳି ଅଭିଯୋଗ ଆସିଛି ଏବଂ ଏହାପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ, ପୂର୍ବରୁ ତ କୌଣସି ଅଭିଯୋଗ ବିଦୁ ସାହା ନାମରେ ନଥିଲା, କିନ୍ତୁ ପ୍ରଥମ ଅଭିଯୋଗ ଥିଲା କୁହାଯାଇପାରେ ନିଶ୍ଚିତ ଭାବରେ ପୋଲିସ ନାଁରେ ଚାନ୍ଦା ମାଗି ଆସୁଥିଲା ଏବଂ ଯାହା ଗ୍ରାମବାସୀ ସୂଚନା ଦଉଛନ୍ତି ଯେ ପୂର୍ବରୁ ମଧ୍ୟ ସେ ବାରମ୍ବାର ସେ ଅଞ୍ଚଳ ଯାଇଛି ଏବଂ ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛି। ଲୋକେ ଯେହେତୁ ଗଞ୍ଜେଇ ଚାଷ କରୁଛନ୍ତି, ସେମାନେ ଭୟଭୀତ ହୋଇ ସେମାନେ ଥାନା କର୍ମଚାରୀ ଭାବି ଚାନ୍ଦା ଦେଇଛନ୍ତି। କିନ୍ତୁ ଅଭିଯୋଗ ଥିଲା, କିନ୍ତୁ ପୋଲିସ ପୂର୍ବରୁ କେବେ ଜାଣିପାରିନଥିଲା। ବର୍ତ୍ତମାନ ଗ୍ରାମବାସୀ ଯେହେତୁ ବୁଲେରୋ ନମ୍ବରଟି ନୋଟ କଲେ ଏବଂ ଥାନାରେ ଲାଷ୍ଟ ଶେଷକୁ ଅତ୍ୟଧିକ ଚାନ୍ଦା ମାଗିବା ପରେ ପୋଲିସ କୁ ସେମାନେ ଜଣାଇଥିଲେ, ସନ୍ଦେହ ଉପୁଜିଥିଲା ଏମାନେ ଥାନା କର୍ମଚାରୀ ନୁହଁ। ତା ପଚରା ଉଚରା କଲା ପରେ ଏମାନେ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ତାପରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ରଶ୍ମି।
ଓକେ, ପୋଲିସ ଅଫିସର ପରିଚୟ ଦେଇ ବଟି ଆଦାୟ ଅଭିଯୋଗରେ ଜଣେ ହୋମଗାର୍ଡ ବିଦୁ ସାହାଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।